ଦୀର୍ଘଦିନ ପରେ ଦନେଇପୁର ଗ୍ରାମବାସୀଙ୍କ ଯାତାୟାତ ସମସ୍ୟା ଦୂର ହେଲା। କେଉଁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଧୀନ ବଡ଼ିଆରପଲ୍ଲୀ ପଞ୍ଚାୟତରେ ଦନେଇପୁର ଗ୍ରାମ ଅବସ୍ଥିତ। ସେହି ଗ୍ରାମରେ ପ୍ରାୟ 100 ପରିବାର ବସବାସ କରନ୍ତି। ସେହି ଦନେଇପୁର ଗ୍ରାମ ଏବଂ ସୋସ ଗ୍ରାମ ମଧ୍ୟରେ ଏକ ନଦୀ ସଂଯୋଗ କରିଅଛି। ଦନେଇପୁର ଗ୍ରାମର ପଡ଼ୋଶୀ ଗ୍ରାମ ହେଲା ସୋସ। ସୋସ ଗ୍ରାମରେ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ଡାକ୍ତରଖାନା, ପୋଷ୍ଟ ଅଫିସ ଓ ବିଦ୍ୟାଳୟ ଇତ୍ୟାଦି ଅବସ୍ଥିତ। ଦନେଇପୁର ଗ୍ରାମରେ ଏହିସବୁ ସୁବିଧା ନଥିବାରୁ ସେମାନେ ବାଧ୍ୟ ହୋଇ ସୋସ ଉପରେ ଏହିସବୁ ସୁବିଧା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ତାଙ୍କର ସେହି ଅସୁବିଧାର ଫାଇଦା ଉଠାଇଥାଏ ଦୁଇ ଗ୍ରାମକୁ ସଂଯୋଗ କରୁଥିବା ସେହି ନଦୀ। କାରଣ ନଦୀର ପୋଲଟିଏ ନଥିବାରୁ ଲୋକେ ବିପଦ ସମୟରେ ରୋଗୀଙ୍କୁ ଟାୟାର ମଧ୍ୟରେ ନଦୀ ପାର ମେଡ଼ିକାଲକୁ ନେଉଥିଲେ ଚିକିତ୍ସା ହୁଅନ୍ତି। ଖାଲି ସେତିକି ନୁହେଁ, ଯାହା ବି କିଛି ଦରକାର କାର୍ଯ୍ୟ ପଡ଼େ, ସମସ୍ତେ ଟାୟାର ମଧ୍ୟରେ ନଦୀ ପାର ହୋଇ ସୋସ ଆସିଲେ କାର୍ଯ୍ୟ ତୁଲାନ୍ତି। ଦୀର୍ଘଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସେତୁ ସେହି ଦନେଇପୁର ଓ ସୋସ ଗ୍ରାମକୁ ସଂଯୋଗ କରିବାକୁ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ସେତୁ ଆରମ୍ଭ ହେବା ଦେଖି ଦନେଇପୁର ଗ୍ରାମର ସମସ୍ତ ଗ୍ରାମବାସୀ ଖୁସିରେ କହିଲେ ନ ସରେ। କିଛି ମୁଷ୍ଟିମେୟ ଲୋକ ଏହି ସ୍ଥାନୀୟ ଦନେଇପୁରବାସୀଙ୍କର ଖୁସି ନ ଦେଖିପାରି ପୋଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଛି ବୋଲି ଚାରିଆଡ଼େ ମିଛ ପ୍ରବଚନ ଦେଉଛନ୍ତି ଓ ପୋଲ ନିର୍ମାଣ ନେଇ ସମସ୍ତ ଗ୍ରାମବାସୀ ବହୁତ ଖୁସି ବୋଲି ନିଜେ ଗ୍ରାମବାସୀ କହିଛନ୍ତି।
ପୃଷ୍ଟି।
ଏଇ ଯୋଉ ପୋଲ କାମ ଚାଲିଛି, ଯୋଉ କମ୍ପ୍ଲେନ୍ ହେଇଥିଲା ଆପଣଙ୍କର ଯୋଉ ନିମ୍ନମାନର କାମ ହେଉଛି ବୋଲି, ୟା ପରେ ଆପଣ କ'ଣ ଉଲ୍ଲେଖନୀୟ ରଖିବେ?
ନିମ୍ନମାନର କାମ, ଯେଉଁମାନେ ଖଳ ପ୍ରକୃତି ଲୋକ ସେମାନେ କହିବେ ନିମ୍ନମାନର କାମ। ଦନେଇପୁର 100 ବର୍ଷର ସ୍ୱପ୍ନ ଇଏ। କାମ ଠିକ୍ ହେଉଛି, ଆମେ ନିଜେ ପ୍ରେଜେଣ୍ଟ ରହିକି କାମ କରୁଛୁ। ଏଠି ଡିପାର୍ଟମେଣ୍ଟ ନ ରହିଲେ ବି ଦନେଇପୁର ଲୋକ ପୁରା ଠିଆ ହେଇକି କାମ ଦେଖୁଛନ୍ତି। ଆଉ ଲୋକ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କି କାମ କରେଇ ନ ଦେବା ଉଦ୍ଦେଶ୍ୟରେ ହିଁ ଏଠି ଅଛନ୍ତି, ଯାହାଫଳରେ କି ଏଇଭଳି ସବୁ ମିଛରେ ପ୍ରହସନ ଚଲେଇଛନ୍ତି। ଆପଣ ନିଜେ ଦେଖନ୍ତୁ, ବାଲି ନିଜେ ଦେଖନ୍ତୁ କେଉଁ ଟାଇପ୍ର ବାଲି ଇଏ। ଏ ବାଲି ଯଦି କଂକ୍ରିଟ୍ ନ ହେଇପାରିବ, କେଉଁ ବାଲିର ଆଉ କଂକ୍ରିଟ୍ ହେବ? ଲୋକ ଯଦି ଚାହିଁବେ ଆମେ କରେଇ ଦେବୁ ନାହିଁ ବୋଲି, ତାମାନେ କ'ଣ ପରିସ୍ଥିତି? କିଛି ଅଛନ୍ତି ତ କିଛି ଲୋକ ଯେଉଁଥିପାଇଁ କି ଏଇ ଆଜି ଦନେଇପୁରକୁ ସେଇ 100 ବର୍ଷ ତଳକୁ ନେଇଯିବା ଚକ୍କରରେ ଅଛନ୍ତି ଏମାନେ। କାରଣ ସେ ଦନେଇପୁର ଆମେ ହିଁ ଆମେ ନଈ ପହଁରିକି ପାଠ ପଢ଼ିଛୁ, ତାମାନେ ଆମ ଛୁଆ ପିଲା 14 ପୁରୁଷ ପୁଣି ସେଇ ନଈ ପହଁରିକି ପାଠ ପଢ଼ିବେ।
ପୋଲଟି ଆଜ୍ଞା ଦୀର୍ଘ କେତେ ଦିନ ପରେ ଆଜି ସମ୍ପୂର୍ଣ୍ଣ ହେଉଛି? ଆପଣ କ'ଣ କ'ଣ ଅସୁବିଧା ୟା ପାଇଁ ଭୋଗ କରନ୍ତି?
ଆଜ୍ଞା, ନା ଆମେ ପଢ଼ିପାରିଛୁ ଶାନ୍ତିର, ନା ଆମେ ମେଡ଼ିକାଲ ଯାଇପାରୁ ଶାନ୍ତିର, ନା RI ଯାଇପାରୁ ଶାନ୍ତିର, ନା କଲେଜ ଯାଇପାରୁ ଶାନ୍ତିର। ଆମେ ତ ଯେଉଁ କଷ୍ଟ ପାଇଲୁ ପାଇଲୁ, କାରଣ ତାମାନେ ଆମ ପୂର୍ବ ପିଢ଼ି ବି ସେଇ କଷ୍ଟରେ ପାଇବେ। ଯଦି ଆଜି ଆମକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି, ହଁ, ଦେଖିକି ଆମ ଦୁଃଖ ଦୁର୍ଦ୍ଦଶା ଗୋଟେ ପୋଲ ଦେଇଛି, ତାମାନେ କିଛି ଲୋକ ଅଛନ୍ତି ଯାହାଙ୍କ କୁଚକ୍ରାନ୍ତରେ ପଡ଼ିକି ଏ ପୋଲ ଚାଲିଯାଉ।
କାମ ବନ୍ଦ ହେଇଯାଉ?
କାମ ବନ୍ଦ ଆଜ୍ଞା କୌଣସି ପରିସ୍ଥିତିରେ ଆମେ କରେଇ ଦେବୁ ନାହିଁ। କୌଣସି ପରିସ୍ଥିତିରେ ଆମେ କାମ ବନ୍ଦ କରିଦେବୁ ନାହିଁ। ଦରକାର ପଡ଼ିଲେ ଆମର ଅନଶନ କରିବୁ, ଧାରଣାରେ ବସିବୁ, ଯାହା ହେଉଛି ହେଇଯାଉ ପଛେ, ଜୀବନ ଯିବ ପଛେ କି ଛାଡ଼ିବୁନି ପୋଲ, ଅଲବତ କରିବୁ ପୋଲ।
Thank you. Thank you.
ମୋ ନାଁ ସୁଲୋଚନା ପାଣିଗ୍ରାହୀ। ଦନେଇପୁର ଆମ ଘର। ଆମର ଯେଉଁ ବ୍ରିଜଟି ହେଉଛି ଭଲ ହେଉଛି, ଆମେ ବି ଦେଖୁଛୁ ଭଲ ହେଉଛି।
ଆଜ୍ଞା, କଥା ଆସୁଛି ଯେ ପତଳା ବାଲିରେ କାମ ଚାଲିଛି।
ନା, ପତଳା ବାଲିର କିଛି ବିରୋଧୀ ଲୋକ ଅଛନ୍ତି, ସେମିତି କହିବେ ତ। ଆଉ କହିଲେ ଆମ କାମଟା ଆମେ ଦେଖୁଛୁ, ଆମର ଯେଉଁ କାମଟା ହେଉଛି ଆମେ ଭଲ ହେଉଛି ବୋଲି ଆମେ ଜାଣୁଛୁ।
ଆଜ୍ଞା, ଏ ଯୋଉ ପୋଲଟି କମ୍ପ୍ଲିଟ୍ ହେଲେ ଆପଣ କିଏ କିଏ ସବୁ ସୁବିଧା ଉପଭୋଗ କରିପାରିବେ ବୋଲି ଭାବୁଛନ୍ତି?
ଆମର ତ ସବୁ ଜିନିଷ ରହିଲା ନଈ ସେପଟର, ଆମେ ଏପଟର ନଈ ଏପଟର ଆମର କିଛି ନାହିଁ, ମେଡ଼ିକାଲ ନାହିଁ କି ସ୍କୁଲ ନାହିଁ କି ହଁ, ସବୁ ତ ଆମର ନିର୍ଭର କରୁଛି ଶୋଷ ଉପରେ। ଆମେ ବ୍ରିଜଟା ନହେଲେ ଆମେ ଏଇ ଯେଉଁ ସୋଲ ଭେଳାର ଡେକ୍ଚିର କେତେ ପାର ହେଇକି ଯାଉଥିବୁ ସବୁଦିନ ପାଇଁ।
ମା, ଆପଣ ଏ ବ୍ରିଜଟି ପାଇଁ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି।
ଆପଣ ଗ୍ରାମବାସୀ ସମସ୍ତେ?
ସମସ୍ତେ ବହୁତ ଖୁସି।
ମୋ ନାଁ ସସ୍ମିତା ପାଣିଗ୍ରାହୀ, ଆଉ ଗ୍ରାମ ଦନେଇପୁର।
ଆପଣଙ୍କ ଗାଁରେ ଯେଉଁ ପୋଲଟି ନିର୍ମାଣ ହେଉଛି, ସେ କାମଟି ନିମ୍ନମାନର ହେଉଛି ବୋଲି କିଛି ଲୋକ ପ୍ରକାଶ କରୁଛନ୍ତି କି ନ୍ୟୁଜ୍ ପେପରରେ ବି କିଛି ସାମ୍ବାଦିକ ପ୍ରକାଶ କରିଥିଲେ, ତାପରେ ଆପଣ କ'ଣ କହିବେ?
ନା, ଆମର ତ କାମ ଠିକ୍ ଠାକ୍ ଚାଲିଛି। ଆମେ ଯାଇକି ପ୍ରତିଦିନ ଦେଖିକି ଆସୁଛୁ, ଆମର ତ କାମ ଠିକ୍ ଠାକ୍ ଚାଲିଛି। ସେମାନେ କହିବାରୁ ଆମର କ'ଣ ପାଇମୁ?
ଆଜ୍ଞା, ଆପଣ କିଛି ଦିନ ପୂର୍ବରୁ ଯେଉଁ ଅସୁବିଧା ଭୋଗ କରୁଥିଲେ ପୋଲ ନିର୍ମାଣ ପୂର୍ବରୁ, ବର୍ତ୍ତମାନ ମଧ୍ୟ ବି କରିଆସୁଛନ୍ତି। କିଛି ବର୍ଷ ପରେ ପୋଲ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ ଏଇସବୁ ସୁବିଧା ଭୋଗ କରିବେ, ତାପରେ ଟିକେ କ'ଣ ରଖିବେ?
ତାପରେ ଆମର ବହୁତ ସୁବିଧା ହେବ, ଆମେ ଟିକେ ସେପଟକୁ ଯିବା ପାଇଁ।
ଆପଣଙ୍କ ପିଲା ପାଠ ପଢ଼ିବା ପାଇଁ କୋଉଠିକି ଯାଆନ୍ତି?
ସେ ନଦୀ ସେପଟ ପାର ହେଇକି ଯାଆନ୍ତି।
ମେଡ଼ିକାଲ କୋଉଠିକି ଯାଆନ୍ତି?
ସେ ନଦୀ ସେପଟକୁ ପାର ହେଇକି ସେଇ ନଦୀ ପାର ହେଇକି ସେପଟକୁ ଯାଆନ୍ତି।
କୌଣସି କେସ୍ ହେଲେ ଥାନାକୁ କୋଉଠିକି ଯାଆନ୍ତି?
ଯେକୌଣସି କାମ ହେଲେ ଆମେ ନଦୀ ପାର ହେଇକି ସେପଟକୁ ଯିବାକୁ ପଡୁଛି।
ଆପଣଙ୍କ ଗ୍ରାମର ଯେକୌଣସି କାମ ହେଲେ ଆପଣ ନଦୀ ପାର ହେଇକି ଉପରକୁ ଯାଆନ୍ତି, ନାଇଁ? ଯଦି ପୋଲଟି କମ୍ପ୍ଲିଟ୍ ହେଇଯାଏ ତ ଆପଣ କେତେ ଖୁସି ହେବେ ସାର୍?
ଆମର ବହୁତ ବହୁତ ଖୁସି ହେବୁ।
ଟୋଟାଲ ଆପଣ ଗ୍ରାମବାସୀ ଦନେଇପୁର ଯେତିକି ବାସୀ ଅଛନ୍ତି ସମସ୍ତେ ଖୁସି ରହିବେ?
ସମସ୍ତେ ଖୁସି।
ମୋ ନାଁ ଶ୍ରୀ ଅମୂଲ୍ୟ କୁମାର ମିଶ୍ର, ଗ୍ରାମ ଦନେଇପୁର।
ସାର୍।
ଯେଉଁ ଆପଣଙ୍କ ଦନିପୁରରେ ଯେଉଁ ବ୍ରିଜ୍ କାମଟି ତିଆରି କରୁଛନ୍ତି, ଏହା କେଉଁ କମ୍ପାନୀ ତିଆରି?
ଆମର ଯେଉଁ ବିରଜା କନଷ୍ଟ୍ରକ୍ସନ୍ କମ୍ପାନୀ କାମ କରୁଛି।
ଆଚ୍ଛା ସାର୍, ପ୍ରଶ୍ନ ଉଠୁଛି ଯେ ଆପଣଙ୍କର କାମଟି, ଯେଉଁ ବ୍ରିଜ୍ କାମଟି ନିମ୍ନମାନର ହେଉଛି, ପତଳା ବାଲି ଦ୍ୱାରା ଏ କାମଟି ତିଆରି ଚାଲିଛି, ତ ଏ ବାବଦରେ ନ୍ୟୁଜ୍ ବି ବାହାରିଥିଲା, ତ ତାପରେ ଆପଣ କ'ଣ କହିବେ? ଆପଣଙ୍କ ଗ୍ରାମରେ କାମ କେମିତି କ'ଣ ହେଉଛି?
ନା, ଏ କାମର କୌଣସି ସତ୍ୟତା ମାନେ ନାହିଁ କିଛି। ତାର କିଛି ଲୋକ ତାକୁ ଗୋଟେ ଅପପ୍ରଚାର କରି କରିଛନ୍ତି। କମ୍ପାନୀ କାମ ଠିକ୍ ଚାଲିଛି, ବାଲି ତାର ଜିନିଷ ପରିମାଣ ଠିକ୍ ଚାଲିଛି। ଆମର ସରକାରଙ୍କ ତରଫରୁ ବିଭାଗୀୟ କର୍ତ୍ତୃପକ୍ଷ, ତାଙ୍କ ଇଞ୍ଜିନିୟର ସେଠି ରହିଛନ୍ତି, ରହିକି ତାଙ୍କ ତତ୍ତ୍ୱାବଧାନ କାମ ଚାଲିଛି, କାମ ଠିକ୍ ଚାଲିଛି।
ଆଜ୍ଞା, ଏଇ ଯେଉଁ ପୋଲଟି ଆଜ୍ଞା କେତେ ଦିନ ପରେ ହେଇଛି? ଆପଣ କେତେ ଦିନ ହେଲା ଏମିତି ଅସୁବିଧା ଭୋଗ କରୁଛନ୍ତି? ସେଇ ପୋଲ ଉପରେ ଆପଣ କ'ଣ କ'ଣ ଡିପେଣ୍ଡ କରନ୍ତି? କାହିଁକି ସେ ପୋଲଟି ନିର୍ମାଣ କରାଯାଉଛି?
ପୋଲଟା ଉପରେ ନିର୍ଭର କରିବା ପାଇଁ ପଡ଼ୁଛି ଆମର ପାଖ ଗାଁ। ଆମ ଗାଁଟା ହେଉଛି ଗୋଟିଏ ଛୋଟ ଗାଁ। ଆମର ଥାନା, ଡାକ୍ତରଖାନା, ହାଇସ୍କୁଲ, ମେଡ଼ିକାଲଠୁ ଆରମ୍ଭ କରିକି ବ୍ୟାଙ୍କ ତ ସବୁ ଆର୍ ସବୁ କାମ ଶୋଷ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ତେଣୁ ଶୋଷକୁ ଯିବା ପାଇଁ, ଯାତାୟାତ କରିବା ପାଇଁ ହେଲେ ଆମକୁ ବିଦ୍ୟାଧରପୁର ବାଟେ ଆମକୁ 11 କିଲୋମିଟର ଯିବାକୁ ହେଇଯାଉଛି। ତେଣୁ ସେଥିପାଇଁ ଆମକୁ ଏ ପୋଲଟା ଆମର ନିହାତି ଆବଶ୍ୟକତା ରହିଛି।
ଆଜ୍ଞା, ଆପଣ ଏଭଳି ଅବସ୍ଥା ମାନେ ଅସୁବିଧା କେତେ ଦଶ ମାନେ କେତେ ବର୍ଷ ହେଲାଣି ଭୋଗ କରୁଛନ୍ତି?
ଗ୍ରାମ ହେବା ଦିନଠାରୁ, ପ୍ରାୟ ପାଖାପାଖି ଶତାଧିକ ବର୍ଷ ପୂର୍ବରୁ, ଗ୍ରାମ ଯେବେଠୁ ସ୍ଥାପନ ହେଇଛି ସେବେଠାରୁ ଏ ପ୍ରକାର ଅସୁବିଧା ହେଇଛି।
କିନ୍ତୁ ଦୀର୍ଘ ଦିନ ପରେ ଆଜି ପୋଲଟି ନିର୍ମାଣ ହେଉଛି, କିନ୍ତୁ ଆପଣଙ୍କ ଗ୍ରାମ କି କୌଣସି ଖଳ ପ୍ରକୃତିର ଲୋକ ଏମିତି କହିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ନାଇଁ, ଏ ଯେଉଁ ବର୍ତ୍ତମାନ ଯେଉଁ ଆମର ଯେଉଁ ବ୍ରିଜ୍ କାମ ଚାଲିଛି, ଆମ ଗାଁ ଲୋକମାନେ ବହୁତ ବହୁତ ଖୁସି। ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଖୁସି। କେମିତି ପୋଲ ମାନେ ସୁରୁଖୁରୁରେ ହେବ, ପୋଲ ସରିବ, ପୋଲ ଉପରେ ଆମେ ଯିବୁ, ଆମେ ବହୁତ ଖୁସି।
ଆଜ୍ଞା, ଏ ପୋଲ ନ ହେବା ପୂର୍ବରୁ ଆପଣ ଆଗରୁ କି କି ଅସୁବିଧା ସବୁ ଭୋଗ କରିଛନ୍ତି?
ପୋଲ ନ ହେବା ପୂର୍ବରୁ ଆମର ବାଉଁଶ ଚାର ଥିଲା। ତାପରେ ଆମର ବର୍ଷା ଋତୁରେ ଏ ଯେଉଁ ହାଣ୍ଡି ଡେକ୍ଚି ଆଉ ସୋଲ ଭେଳା ଏମିତି ଲୋକ ଯିବା ପାଇଁ ପଡ଼ୁଥିଲା।
ଆଜ୍ଞା, ମୁଁ ଶୁଣିବାକୁ ପାଇଛି ଏମିତିକି ଆପଣଙ୍କ ଗ୍ରାମରେ କିଛି ମାନେ ଗର୍ଭବତୀ ମହିଳାଙ୍କୁ ବି ନଦୀରେ ଟାୟାରରେ ବସେଇକି ମେଡ଼ିକାଲକୁ ନିଆଯାଇଛି ପ୍ରସବ କରିବା ପାଇଁ ମାନେ।
ଏହା ସତ୍ୟ, ମାନେ ଆମର ଡେକ୍ଚିରେ, ସୋଲ ଭେଳାରେ, ଟ୍ୟୁରେ ମଧ୍ୟ ନେବାଟା ସତ୍ୟ। ଅତୀତରେ ମଧ୍ୟ ଏପରି ବହୁବାର ଘଟିଛି, ଡାକ୍ତରଖାନାକୁ ନେବା ପାଇଁ ପଡ଼ିଛି ସେଇ ଯେଉଁ ସୋଲ ଭେଳା ଉପରେ।
ଦୀର୍ଘ ଦିନ ପରେ ଆଜି ଆଜ୍ଞା ଆପଣଙ୍କର ଆଶା ପୂର୍ଣ୍ଣ ହେବାକୁ ଯାଉଛି, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଏମିତି ଡିକ୍ଲେୟାର କରୁଛନ୍ତି, ତାପରେ ଆପଣ କ'ଣ କହିବେ?
ନାଇଁ, ତାଙ୍କ ବାବଦରେ ଆମର କିଛି ମତାମତ ଦେବାର ନାହିଁ। ଆମେ ଆମ ସରକାରଙ୍କ ତରଫରୁ ଯେଉଁ ଆମର ବିଜୁ ସେତୁ ଯୋଜନାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାମ ହେଇଛି, ସେଥିପାଇଁ ଆମେ ସରକାରଙ୍କୁ କୃତଜ୍ଞତା ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଉଛୁ, ବିଭାଗୀୟ କର୍ତ୍ତୃପକ୍ଷ, ବିଭାଗୀୟ ଯନ୍ତ୍ରୀକୁ ଆମେ ଜଣାଉଛୁ।
ଆପଣ କେତେ ଖୁସି ଅଛନ୍ତି? ଆପଣ ଗ୍ରାମବାସୀ କେତେ ଖୁସି ଅଛନ୍ତି ଆଜ୍ଞା?
ଆମେ ବହୁତ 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 ଖୁସି ଅଛୁ।
କେଉଁଝର ହାଟଡିହିରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।